ମନ୍ଦିର ଦାନବାକ୍ସ ଲୁଟିନେଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଦାନବାକ୍ସ ତାଡ଼ି ନେଇଥିବା ଅଭିଯୋଗ ହୋଇଛି। ପଶ୍ଚିମ ଦ୍ୱାରରେ ରାତିରେ ଜଗୁଥିବା ସୁରକ୍ଷାକର୍ମୀ ଉପସ୍ଥିତ ରହୁଥିବା ବେଳେ କିଭଳି ଲୁଟ୍ ହେଲା ସେ ନେଇକି ପ୍ରଶ୍ନ ଉଠିଛି। ଦାନବାକ୍ସରେ କେତେ ପରିମାଣର ଟଙ୍କା ଥିଲା ତାହା ସ୍ପଷ୍ଟ ହୋଇନାହିଁ। ଚୋରି ସମ୍ପର୍କରେ ସିଂହଦ୍ୱାର ଥାନାକୁ ଜଣାଇ ଦିଆଯାଇଛି। ସଂକୀର୍ତ୍ତନ ମନ୍ଦିର ପାଖରେ ପଶ୍ଚିମ ଦ୍ୱାରରେ ପୋଲିସ ଜଗୁଥିବା ବେଳେ ସେହି ସ୍ଥାନରୁ ଚୋରି ହେବା ମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ବଡ଼ଦାଣ୍ଡ ମାଉସୀମା ମନ୍ଦିର ହୁଣ୍ଡି ଏବଂ ଗଡରେଜରୁ ପୂର୍ବରୁ ଚୋରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚୋର ଧରାପଡ଼ିନାହାନ୍ତି।
ଏଇଟା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ପଶ୍ଚିମ ଦ୍ୱାରରେ ରାତି 1 1:30 ବେଳେ ଆସିକି କେଉଁ ଦୁର୍ବୃତ୍ତ ଆସିକି ବାକ୍ସଟା ନେଇଯାଇଛି। ଆଉ ପୂଜା ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ, ଆମେ 2-5 ଜଣ ମଣିଷ ଚଳୁ, ସବୁ କଥା ହୁଏ। ସୁନା ରୂପା ଆଜ୍ଞା କିଛି ନାହିଁ, ପଇସା ଥିଲା।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମଧୁସୂଦନ, ମାଉସୀମା ମନ୍ଦିରରେ ଯେତେବେଳେ ଚୋରି ହୋଇଥିଲା ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ପର୍ଯ୍ୟନ୍ତ ଚୋର ମଧ୍ୟ ଧରାପଡ଼ିନାହାନ୍ତି, ପୁଣି ଆଉ ଏକ ଚୋରି। କ'ଣ ସୁରକ୍ଷା ବ୍ୟବସ୍ଥା ଥିଲା, କିଭଳି ଭାବରେ ଚୋରି ହୋଇଛି, କ'ଣ ସବିଶେଷ ସୂଚନା?
ସବୁଠୁ ବଡ ଦୁଃଖର କଥା ହଉଛି, ପଶ୍ଚିମ ଦ୍ୱାରରେ ସୁରକ୍ଷା କର୍ମୀ ମାନେ ପୁରା 24 ଘଣ୍ଟା ମୁତୟନ ହେଉଛନ୍ତି ଏବଂ ପଶ୍ଚିମ ଦ୍ୱାରର ଡାହାଣ ପାର୍ଶ୍ୱରେ ରହୁଛି ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିର ଏବଂ ପୁରା ରାତି ତମାମ ସେଇ ଜାଗାରେ ସଂକୀର୍ତ୍ତନ କରାଯାଇଥାଏ ଏବଂ ସେଭଳି ଏକ ଜାଗା ଯୋଉଠିକି ମାତ୍ର 10 ମିଟର ଦୂର ରହୁଛି ପଶ୍ଚିମ ଦ୍ୱାରର ସୁରକ୍ଷା କର୍ମୀ ଯେଉଁ ଜାଗାରେ ବସୁଛନ୍ତି ଏବଂ ସୁରକ୍ଷା ଯୋଗେଇ ଦଉଛନ୍ତି, କିନ୍ତୁ ମାତ୍ର 10 ମିଟର ଦୂରରେ ଥିବା ମନ୍ଦିର ଅସୁରକ୍ଷିତ ହୋଇପଡିଛି ଏବଂ ସେ ଦାନ ବାକ୍ସ ଚୋରି ହେଇଯାଇଛି। କେତେ ଟଙ୍କା ଚୋରି ହେଇଛି ସବୁଠାରୁ ବଡ କଥା ନୁହଁ ସିଗ୍ଧା, କିନ୍ତୁ ମାତ୍ର 10 ମିଟର ଦୂରରେ ଥିବା ସୁରକ୍ଷା କର୍ମୀଙ୍କ ଠାରୁ ଦାନ ବାକ୍ସ ଚୋରି ହେବା ସବୁଠୁ ବଡ ପ୍ରଶ୍ନବାଚୀ ସୁରକ୍ଷାକୁ ନେଇ। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ବଡଦାଣ୍ଡର ମାଉସୀମା ମନ୍ଦିରରୁ ହୁଣ୍ଡି ବାକ୍ସ ଚୋରି ହେଲା ଏବଂ ଗଡରେଜରୁ ଚୋରି ହେଲା। ଏ ପର୍ଯ୍ୟନ୍ତ କୁମ୍ଭାରପଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ସିସିଟିଭିରେ 2 ଜଣ ଦୁର୍ବୃତ୍ତଙ୍କର ଫଟୋଚିତ୍ର ଆସିଲା, ତଥାପି ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ସେ ଚୋରକୁ ଧରିବାରେ ସମର୍ଥ ହେଇପାରିଲା ନାହିଁ। ତେଣୁ ଏଇଥିରୁ ହିଁ ପ୍ରଶ୍ନବାଚୀ ହୋଇପଡୁଛି ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କିଭଳି ଭାବେ ପିସିଆର ବୁଲୁଛନ୍ତି, କିଭଳି ଭାବେ ସିଂହଦ୍ୱାର ଥାନା ଅଧୀନରେ ଥିବା ଯୋଉ ପିସିଆର ଗୁଡିକ ତାକୁ ମଧ୍ୟ ସେମାନେ କିଭଳି ଭାବେ ସୁରକ୍ଷା ଯୋଗାଇ ଦଉଛନ୍ତି, ଇଏ ସବୁଠାରୁ ବଡ ପ୍ରଶ୍ନ।
ମଧୁସୂଦନ, ସିସିଟିଭି ଏଠି ଲାଗିଥିଲା କି? ସୁରକ୍ଷା ବ୍ୟବସ୍ଥାରେ ଲାଗିଥିଲା କି ସିସିଟିଭି? ସେ ନେଇକି କିଛି ବର୍ତ୍ତମାନ ତଦନ୍ତ କରାଗଲାଣି କି?
ନିଶ୍ଚିତ ପଶ୍ଚିମ ଦ୍ୱାରରେ ସିସିଟିଭି ଲାଗିଛି ଏବଂ ସିସିଟିଭିକୁ ନେଇକରି ତଦନ୍ତ ଆରମ୍ଭ ହୋଇଯାଇଛି। ସିଂହଦ୍ୱାର ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଆପଣ ଶୁଣୁଥିଲେ ଯେ ରାତି 1ରୁ 2ଟା ଭିତରେ ଚୋରି ହେଇଥିବାର ସେଇଠାର ପୂଜକ ମହୋଦୟ କହୁଛନ୍ତି। ସେଠି ମଧ୍ୟ ନାମ ସଂକୀର୍ତ୍ତନ ଭିତରେ ଚାଲିଥିଲା ଏବଂ ବାହାର ପଟରୁ ହିଁ ଦାନ ବାକ୍ସ ଚୋରି ପଛପଟୁଆ ନେଇଯାଇଥିବାର ସେ କହୁଛନ୍ତି। ତେଣୁ କିଭଳି ଭାବେ ନେଇଛି?
ତ ମଧୁସୂଦନ, ଯଦି ଚାଲିଥିବା ସମୟରେ ଚୋରି ହୋଇଛି ତ ଏଠି ଢିଲା ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଆମେ କହିବା।
ନିଶ୍ଚିତ ପକ୍ଷରେ, ଯେହେତୁ ପଶ୍ଚିମ ଦ୍ୱାରରେ ଯୋଉ ସୁରକ୍ଷା କର୍ମୀ ଜଗୁଛନ୍ତି, ପାଖାପାଖି 5ରୁ 6 ସୁରକ୍ଷା କର୍ମୀ ଜଗୁଛନ୍ତି ଏବଂ ତାଠାରୁ ମାତ୍ର 10 ମିଟର ଦୂରରେ ରହୁଛି ନାମ ହରିନାମ ସଂକୀର୍ତ୍ତନ ମନ୍ଦିର ଏବଂ ସେଠୁ ଦାନବାକ୍ସ ଚୋରି ହେବା ନିଶ୍ଚିତ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ପୋଲିସ କିଭଳି ଭାବେ ତଦନ୍ତ କରୁଛି ତାକୁ ହିଁ ଅପେକ୍ଷା କରିବା, କାରଣ ପୋଲିସର ତଦନ୍ତକୁ ଆମେ ଗତ କିଛି ଦିନ ତଳେ
ଓକେ ମଧୁସୂଦନ, ପୋଲିସର ତଦନ୍ତର ବର୍ତ୍ତମାନ ଅପେକ୍ଷା ରହିଛି। ପୂର୍ବ ମାଉସୀମା ମନ୍ଦିରର ଚୋର ତ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି, ଯଦିଓ ସିସିଟିଭି ଫୁଟେଜକୁ ଆଧାର କରିକି ତଦନ୍ତ ଆଗକୁ ବଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ମନ୍ଦିରର ଯୋଉ ଚୋରି ମାନେ ଦୁର୍ବୃତ୍ତମାନେ ରହିଛନ୍ତି, ଯେଉଁମାନେ ଚୋରି କରିଛନ୍ତି, ସେମାନଙ୍କର କିଭଳି ଭାବରେ ସେମାନେ ଧରାପଡୁଛନ୍ତି ବା ତଦନ୍ତ କେଉଁଭଳି ଭାବରେ କରାଯାଉଛି, ତତ୍ପରତା କେମିତି ପ୍ରକାଶ କରାଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସବିଶେଷ।